ଭାଇଚାରାର ପର୍ବ ଇଦ୍। ଦୀର୍ଘ ଏକ ମାସ ଉପବାସ ରଖିବା ପରେ ରମଜାନ ମାସକୁ ବିଦାୟ ଦେଇଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। 2 ବର୍ଷ ପରେ ଇଦ୍ରେ ଏକାଠି ହେବାକୁ ସୁଯୋଗ ପାଇଛନ୍ତି ସଭିଏଁ। ସେହିପରି ଭାଇଚାରା ସହର କଟକରେ ଇଦ୍ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ ହୋଇଛି। ଆଜି ଏକ ଭିନ୍ନ ଧରଣର ଇଦ୍ ମିଳନ ଦେଖିବାକୁ ମିଳିଛି। କଟକ ସିଡିଏ ଇମାମପଡ଼ାଠାରେ ଲିସା ସଂଗଠନ ତରଫରୁ ଇଦ୍ ମିଲନ ପାଳିତ ହୋଇଥିଲା। ବସ୍ତିରେ ଥିବା ମୁସଲମାନ ସମ୍ପ୍ରଦାୟର ମୁରବୀମାନଙ୍କୁ ଉପଢୌକନ, ଟୋପି, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବସ୍ତି ତରଫରୁ ଅତିଥି ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅଭିନେତା ତଥା ଚଳଚ୍ଚିତ୍ର ବୋର୍ଡର ଅଧ୍ୟକ୍ଷ କୁନା ତ୍ରିପାଠୀ, ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁ, ଇଞ୍ଜିନିୟର ନିଶାକର ଦାସ, ପ୍ରଫୁଲ୍ଲ କୁମାର ଦାସ, ବିଜୁ ଛାତ୍ର ଦଳର ସମ୍ପାଦକ ନିଖିଳ ସାହା, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଇଏ ଗୋଟେ ଚମତ୍କାର କଥା ଆଜ୍ଞା। ଇଏ ଯେଉଁ କଥା ପୃଥିବୀରେ କେଉଁଠି ସମ୍ଭବ ହୁଏନି, କଟକରେ ବୋଧେ ସମ୍ଭବ ହୁଏ। ସେଇଥିପାଇଁ 1030 ବର୍ଷରେ ସହର ମୁଣ୍ଡ ଟେକିକି ଚାଲିଛି। ଆଜି ସିଡିଏ 6 ସେକ୍ଟର 6 ଇମାମପଡ଼ାର ବାସିନ୍ଦାମାନେ ମିଶିକିରି ଆଜି ଗୋଟେ ଇଦ୍ ମିଲନ ପର୍ବ କରିଛନ୍ତି। ଏଇ ବାସିନ୍ଦାମାନେ ଗଣେଶ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି ଏବଂ ଖ୍ରୀଷ୍ଟିଆନମାନଙ୍କର ଯେକୌଣସି ପର୍ବ ବି ହଉ, ସେ ପର୍ବ ମଧ୍ୟ ପାଳନ କରନ୍ତି। ତେଣୁ ମୁଁ କାହିଁକି ବାସିନ୍ଦା କହିଲି, ଏମାନେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ସମ୍ପର୍କରେ ବଢ଼ିଛନ୍ତି। ଏଠି କେହି ପଚାରିନି ଯେ କାହା ଧର୍ମ କ'ଣ। ଏଠି ଗୋଟାଏ ଧର୍ମ, ସେ ଧର୍ମଟା ହେଉଛି ମଣିଷର ଧର୍ମ, ସେ ଧର୍ମଟା ହେଉଛି ଭାଇ ଭାଇର ଧର୍ମ। ତେଣୁ ଏଠି ଏ ଲୋକଟି ମୁସଲିମ, ଏ ଲୋକଟି ଖ୍ରୀଷ୍ଟିଆନ, ଏ ଲୋକଟି ଶିଖ, ଏ ଲୋକଟି ହିନ୍ଦୁ, ଇଏ ଭେଦଭାବ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଗୋଟାଏ ମଞ୍ଚରେ ସମସ୍ତେ ଯେକୌଣସି ପର୍ବ ଆସିଲେ, ସେ ହିନ୍ଦୁଙ୍କର, ମୁସଲିମଙ୍କର, ଶିଖଙ୍କର, ଖ୍ରୀଷ୍ଟିଆନଙ୍କର ଯେଉଁ ପର୍ବ ଆସିଲେ ଏକାଠି ହେଇକି ଏମିତିଆ ପାଳନ କରନ୍ତି। ଆପଣ ଆଜି ଦେଖିଲେ ଇଦ୍ ମୁବାରକ କରୁଥିଲେ, କାଲି ଆପଣ ଦେଖିବେ ଜେସସ୍ କ୍ରାଇଷ୍ଟଙ୍କର ପୂଜା ହେଉଥିବ, ପରଦିନ ଆପଣ ଦେଖିବେ ଯେ ସରସ୍ୱତୀ ପୂଜା ବା ଗଣେଶ ପୂଜା ବା ଦୁର୍ଗା ପୂଜା ହେଉଥିବ। ଏ ମହାନ ପରମ୍ପରା କଟକର ଆଜ୍ଞା, ଏ ଭାଇଚାରାର ସହର ଇଏ। ଏ ମାଟି ଭିନ୍ନ କଥା ଦିଏ, ଭିନ୍ନ ସନ୍ଦେଶ ଦିଏ। ସାମଗ୍ରିକ ଭାବରେ କହିବି ପୁଣି ଥରେ ଯେ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକ ହେଉଛନ୍ତି ଓଡ଼ିଆ, ତା ଧର୍ମ କ'ଣ ହେଇପାରେ। ତେଣୁ ସେ ସମଗ୍ର ଓଡ଼ିଆ ଜାତି ପାଇଁ ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆକ୍ଚୁଆଲି ଘଟଣା ହେଉଛି, ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବସ୍ତିରେ ଆମେ ଇଦ୍ ମିଲନ କରୁ। ଆମେ ଦୀର୍ଘ ଦିନ ହେଲା ବସ୍ତିରେ ଇଦ୍ ମିଲନଟା କରୁଥାଉ। ଏଥର ଟିକେ ବହୁ ଇଏରେ କାହିଁ କରିବାର କାରଣ ହେଉଛି ନା, ସବୁ ନେତା ବଡ଼ ବଡ଼ିଆ ଲୋକ ସବୁ ଯାଇକି ବଡ଼ ବଡ଼ ମସଜିଦ୍ ମାନଙ୍କରେ ଇଦ୍ କରୁଛନ୍ତି। ଆମ ବସ୍ତି ବାସିନ୍ଦା ଯଦିଓ ଯାଇକି ଇଦ୍ ପାଳନ କରୁଛନ୍ତି, କିନ୍ତୁ ଆନନ୍ଦ ଉତ୍ସବ ଯେଉଁଟା ସେଇଟା ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ଚିନ୍ତା କଲୁ, ଆମ ସଂଗଠନ ତରଫରୁ ଆମେ ଗୋଟେ ଚିନ୍ତା କଲୁ ଯେ ନାଇଁ, ଆଜି ଆମେ ଇଦ୍ ମିଲନ ଗୋଟେ କରିବା। ସବୁ ସାମ୍ବାଦିକମାନଙ୍କୁ ଡାକିବା, ସବୁ ମୁରବୀମାନଙ୍କୁ ଡାକିବା, କିଛି ପଲିଟିକାଲ ଲୋକମାନଙ୍କୁ ଡାକିବା, ବସ୍ତି ବାସିନ୍ଦାମାନଙ୍କୁ କିଛି ସମ୍ବର୍ଦ୍ଧନା କରିବା। ଏମିତି କରି ଗୋଟେ କାର୍ଯ୍ୟକ୍ରମଟା ଆମେ ରଖିଛୁ ଏବଂ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମରେ ଆମେ ରଖିଛୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ନାଚ ଗୀତ କରାଇବୁ ଏବଂ ସେମାନଙ୍କୁ ତାଙ୍କର ଅଧିକାର ବିଷୟରେ କହିବୁ। ଏବଂ ଆମେ ବସ୍ତି ବାସିନ୍ଦା ଯେହେତୁ ଅଛୁ, ଆମେ ନିଶ୍ଚିତ ଭାବରେ ଆମ ଅଧିକାର ବିଷୟରେ ଜାଣିବା ଦରକାର, ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବି ଜାଣିବା ଦରକାର। ଇଦ୍ଟା ହେଉଛି ଏମାନଙ୍କର ଗୋଟେ ବଡ଼ ପର୍ବ, ମୁସଲମାନଙ୍କର ବଡ଼ ପର୍ବ। ତେଣୁକରି ସେମାନଙ୍କୁ ଆମେ ଏଇଠି ରଖିଛୁ ହିନ୍ଦୁ, ମୁସଲମାନ, ଶିଖ, ସାଇ, ଆମେ ସମସ୍ତେ ଭାଇ ଭାଇ। ଏଇଠି ମୁସଲମାନ ଲୋକ ରହିଛନ୍ତି, ହିନ୍ଦୁ ଲୋକ ବି ରହିଛନ୍ତି, ଖ୍ରୀଷ୍ଟିଆନ ବି ରହିଛନ୍ତି। ତେଣୁ ସମସ୍ତେ ଆମେ ତାଙ୍କ ପାଳନ କରୁଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।